ଆଇଟମ ଗାର୍ଲ ରାଣୀ ପଣ୍ଡାକୁ ନେଇ ନୂଆ ବିବାଦ। ରାଣୀଙ୍କ ଜୀବନର ଚର୍ଚ୍ଚିତ ଘଟଣାକୁ ନେଇ ନିର୍ମାଣ ହେବାକୁ ଯାଉଛି ସିନେମା। ତେବେ ଯାତ୍ରା ପାର୍ଟିର ମାଲିକ ମଧ୍ୟ ରାଣୀଙ୍କ ଜୀବନକୁ ନେଇ ଏକ ନାଟକ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଆଇଟମ ଗାର୍ଲ ରାଣୀ ପଣ୍ଡା ନାଁରେ ଯାତ୍ରା କରାଯାଉଥିବାରୁ ଆପତ୍ତି ଦର୍ଶାଇଛନ୍ତି ଫିଲ୍ମ ନିର୍ଦ୍ଦେଶକ ସଞ୍ଜୟ ନାୟକ। ଅନ୍ୟପକ୍ଷରେ ରାଣୀ କହିଛନ୍ତି, ତାଙ୍କ ଜୀବନୀ ଉପରେ ନିର୍ମାଣ ହେଉଥିବା ସିନେମା ଓ ଯାତ୍ରା ମଧ୍ୟରେ ଆକାଶ ପାତାଳ ତଫାତ ରହିଛି। ଖଣ୍ଡଗିରି ଯାତ୍ରା ମଞ୍ଚରେ ଅଶ୍ଳୀଳ ରାଣୀ ପଣ୍ଡାକୁ ରାତାରାତି ବନାଇ ଦେଇଥିଲା ଷ୍ଟାର। ଏହି ଅଶ୍ଳୀଳ ନୃତ୍ୟ ଦେଖି ମତୁଆଲା ହୋଇଯାଇଥିଲେ ଦର୍ଶକ, ଆଉ ରାଣୀକୁ ମିଳି ଚାଲିଥିଲା ପପୁଲାରିଟି। ଏପରିକି ଦର୍ଶକଙ୍କୁ କାମୁଡ଼ି ବିବାଦକୁ ମଧ୍ୟ ଆସିଥିଲେ ଏହି ଆଇଟମ ଗାର୍ଲ ରାଣୀ ପଣ୍ଡା। ଯାତ୍ରା ଦୁନିଆର ଏହି ଚର୍ଚ୍ଚିତ ଆଇଟମ ଗାର୍ଲ ରାତାରାତି ପରିଚିତ ହୋଇଥିଲେ ନିଜର ଅଶ୍ଳୀଳ ନୃତ୍ୟକୁ ନେଇ। ଏବେ ପୁଣି ଥରେ ସିନେମା ଓ ଯାତ୍ରା ନିର୍ମାଣକୁ ନେଇ ନୂଆ ବିବାଦରେ ଛନ୍ଦି ହୋଇ ପଡ଼ିଛନ୍ତି ରାଣୀ ପଣ୍ଡା। ଯାତ୍ରା କଳାକାର ରାଣୀ ପଣ୍ଡାଙ୍କ କାହାଣୀର ଟାଇଟେଲକୁ ନେଇ ଜଲିଉଡ ଓ ହଲିଉଡ ମଧ୍ୟରେ ଟକ୍କର ଦେଖିବାକୁ ମିଳିଛି।
ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।